କି ଗଞ୍ଜେଇ ବେପାରୀ ସେ ପରୀ ଭଳିଆ ଜଣେ 5 ବର୍ଷ ନିଷ୍ପାପ ଶିଶୁକୁ ହତ୍ୟା।
ନୟାଗଡ଼ରେ ପରୀ ମୃତ୍ୟୁକୁ ନେଇ ଆଜି ସିମୁଳିଆ ବିଜେପି ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ବ୍ଲକ ରୋଡରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନାରୁ ପ୍ରକାଶ, ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର 5 ବର୍ଷର କୁନି ଝିଅ ପରୀର ହତ୍ୟାକାଣ୍ଡ ଘଟଣାର କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଦର୍ଶାଇ ତଦନ୍ତ ପ୍ରକ୍ରିୟାରେ ବାଟ ବଣା ନ ହେବା ପାଇଁ ଶ୍ରୀ ସାହୁଙ୍କ ଇସ୍ତଫା ଦାବି କରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଆହ୍ୱାନ କ୍ରମେ ତାଙ୍କ କନିଷ୍ଠ ପୁତ୍ର ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶନିବାର ଦିନ ବ୍ଲକ ରୋଡରେ ସିମୁଳିଆ ବିଜେପି ପକ୍ଷରୁ ମନ୍ତ୍ରୀ ଶ୍ରୀ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଭିନ୍ନ ନାରାବାଜି ଦେଇଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ରମେଶ ଚନ୍ଦ୍ର ସାହୁ, ବାବୁଲି ପରିହାରୀ, 40 ନମ୍ବର ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, 41 ନମ୍ବର ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକ, 42 ନମ୍ବର ମଣ୍ଡଳ ସଭାପତି ପ୍ରଦୀପ ରାୟ, ଧରଣୀଧର ବାରିକ, ମଦନ ମୋହନ ମହାପାତ୍ର, ମଧୁସୂଦନ ବୈତି, ପୂର୍ଣ୍ଣଚନ୍ଦ୍ର କବି, ନରହରି କବି, ନିରାକାର ପଣ୍ଡା, କୈଳାସ ଚନ୍ଦ୍ର ବାରିକ, ମନୋରଞ୍ଜନ ହାତୀ, ବିଜେପି ନାରୀ ନେତ୍ରୀ ଭାରତୀ ମଲ୍ଲିକ, ଜୟନ୍ତୀ ସିଂ, ମଞ୍ଜୁଲତା ସାମନ୍ତ, ନିରୁପମା ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ନୀଳମାଧବ ପଣ୍ଡା, ଯୁବ ନେତା, ସିମୁଳିଆ ଖଇରା।
ଆଜି କାହିଁକି ପ୍ରତିବାଦ କ'ଣ?
ଆଜି ଆମେ ବିଜେପି ଦଳ ତରଫରୁ ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା ଏବଂ ବ୍ଲକ ଆମର ମଣ୍ଡଳ ତରଫରୁ, ବିଭିନ୍ନ ମଣ୍ଡଳରୁ ଆଜି କିଛି ଦିନ ପୂର୍ବରୁ ନିରୀହ ପରୀ ବୋଲି କୁନି ଝିଅଟେ ନୟାଗଡ଼ରେ ତାକୁ ମରାଯାଇଛି। ତାକୁ ୟା ଭିତରେ ଅରୁଣ ସାହୁ ଏବଂ ତାଙ୍କର କିଛି ନେତା ମାନେ ବଡ଼ ନେତା ବାବୁଲି ଏବଂ ତାଙ୍କ ସରପଞ୍ଚ, ତାଙ୍କର ବ୍ଲକ ସ୍ତରୀୟ ନେତା ସବୁ ସମ୍ପୃକ୍ତ ଅଛନ୍ତି। ଆଜି ଆମେ ସିମୁଳା ବ୍ଲକ ତରଫରୁ ଆଜି ଆମେ ନବୀନ ପଟ୍ଟନାୟକ ପରୀ ରଥ ବାହାର କରୁଛନ୍ତି ସତ, କିନ୍ତୁ ପରୀ ବିଷୟରେ ସେ ଟିକେ ବି ଚିନ୍ତା କରୁନାହାନ୍ତି। ଆଜି ଆମେ ପ୍ରତିବାଦ କରୁଛୁ ଯେ କି ଅରୁଣ ସାହୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତା ସହିତ ପରୀ ପରିବାରକୁ ନ୍ୟାୟ ଦିଆଯାଉ। ଯଦି ଆଗାମୀ ଦିନରେ ନ୍ୟାୟ ନ ଦିଆଯାଏ, ସିମୁଳିଆ ଖଇରା ବ୍ଲକ ତରଫରୁ ଏବଂ ସବୁ ମଣ୍ଡଳ ତରଫରୁ ରାଜରାସ୍ତା ଧାରଣ କରାଯିବ ଏବଂ ନିଆଁ ଜଳିବ ଏଠି ସିମୁଳିଆ ବ୍ଲକ ତରଫରୁ।